ଆମ ଝିଅକୁ 6ଟାରେ, ସକାଳ 6ଟାରେ ଡେଲିଭରି କରିବାକୁ ଧରିକି ଆସିଲୁ।
କ'ଣ ଝିଅ ନା?
ଝିଅ ନା ପାୟଲ ନାୟକ।
ବୟସ କେତେ?
ବୟସ 22, 23 ହେବ।
କ'ଣ ହେଇଛି?
ତାପରେ ଦିଦିଙ୍କି ଦେଖେଇଲୁ, ଗୀତା ଦିଦି ଥିଲେ। ଦିଦି ଦେଖିଲେ, କହିଲେ ହଁ, ଆଉ 2-3 ଫିଙ୍ଗର ହେଲାଣି, ରୁହ।
କେତେବେଳେ ସମୟ?
ସେତେବେଳୁ ସନ୍ଧ୍ୟା ସକାଳ 6ଟା। ତାପରେ ଆମେ ରହିଲୁ ଯେମିତିକା। ତାପରେ 2 ଘଣ୍ଟା ପରେ ଆସିଲେ ରାକେଶ ମହାରଣା, ତାଙ୍କୁ ବି ନେଇକି ଦେଖେଇଲୁ। ସିଏ ବି କହିଲେ, ଆମ ଆଶା ଦିଦି ଥିଲା ଆମ ସାଙ୍ଗରେ, ଆଶା ଦିଦି ନେଇକି ଗଲେ। ଆଶା ଦିଦି ଦେଖିଲେ, ସିଏ ବି କହିଲେ ହଁ ହେଇଯିବ, 2 ଘଣ୍ଟା ତମେ ୱେଟ୍ କର। ଆମେ ବି ରହିଲୁ। ପୁଣି 2ଟାରେ ନାୟକ ସାର୍ ଆସିଲେ। ନାୟକ ସାର୍ ଯେତେବେଳେ ଆସିଲେ, ପୁଣି ଥରେ ସେ ସାର୍ଙ୍କୁ ନେଇକି ଦେଖେଇଲୁ। ଆଶା ଦିଦି ନେଇକି ଗଲେ, ସିଏ କହିଲେ ହଁ 3 ଫିଙ୍ଗର ହେଇଗଲାଣି, ଏଥର ଡେଲିଭରି ହେଇଯିବ, ତମେ 2 ଘଣ୍ଟା ୱେଟ୍ କର। ମୁଁ କହିଲି ନାଇଁ ସାର୍, 2 ଘଣ୍ଟା କହିକି ହେଇଗଲାଣି ଏତକ ସମୟ, ନହେଲେ ଆମକୁ ଏଫଆଇଆର ଲେଟର ଦେଇଦିଅ, ଆମେ ପଳେଇବୁ ପିଲାକୁ ନେଇକି।
ରେଫର।
ହଁ, ସେଇଟା ରେଫର କରିଦେ ବୋଲି ଆମେ ଯେତେ କହିଲୁ ସେ ନାହିଁ କଲେ। କହିଲେ ଆମେ ଏଇଠି କରିଦେବୁ ଡେଲିଭରି। କିନ୍ତୁ ସାର୍ଙ୍କର ଗ୍ୟାସ୍ ଆସୁଥାଏ ମାଲ ଖାଇଲା ପରେ, ମଦ ଖାଇଲା ପରେ। ହଁ, ତାପରେ ତ ଆମେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲେ ହଁ ଏଇ ଇଞ୍ଜେକ୍ସନ୍ଟା ଦେଇଦେଲେ, ଦିଦିମାନଙ୍କୁ କହିଲେ, ଦିଦିମାନେ ଦେଲେ ଯେ ଇଞ୍ଜେକ୍ସନ୍ଟା ଦେଇଦେଲେ କି ପେନ୍ ଆସିବ। ସେଇଟା ଯେମିତି ଦେଲେ ପେନ୍ ଆସିଲା ଅଧିକ, ବ୍ଲିଡ଼ିଂ ହେଲା। ଆମେ ସେଇଠୁ ଦିଦିଙ୍କି ସାର୍ଙ୍କୁ ଡାକିଲୁ ଯେତେବେଳେ, କହିଲେ ଧରିକି ଆସ।
କେତେ ଟାଇମ୍?
ସେତେବେଳକୁ 5ଟା। ଆମେ ସେଠୁ ନେଇକି ଗଲୁ ଓଟିକି। ଓଟିକି ଯେତେବେଳେ ନେଇକି ଗଲୁ, ଆମ ଝିଅ ଚାଲିକି ଯାଉଥାଇ, କଥାବାର୍ତ୍ତା କରୁଥାଇ। ଓଟିକି ନେଲୁ ଯେମିତି, ମୋତେ କହିଲା ବଡ଼ ବୋଉ ଝାଡ଼ା ଯିବି। ମୁଁ କହିଲି ହଉ। ଆଶା ଦିଦି ଆମର ବୋଉ ପିଲା ସିଏ ହେବେ, ବାଥରୁମକୁ ନେଲେ। ବାଥରୁମକୁ ଯେତେବେଳେ ନେଲେ ଝାଡ଼ା, ସେ ଝାଡ଼ା ବସିଲା ନାହିଁ, ପଳେଇ ଆସିଲା। ତାପରେ ଆମକୁ ଭିତରୁ ବାହାର କରିଦେଲେ, କହିଲେ ନିଜ ଲୋକ ପଳ। ଆମେ ସେଠୁ ଆସିକି ଗେଟ୍ ବାହାରେ ଠିଆ ହେଲୁ, ଆଉ ଓଟିରୁ ପଳେଇ ଆସିଲୁ। ଆଉ ଓଟିରୁ ଆସିକି ବାହାରେ ଠିଆ ହେଇକି ରହିଲୁ। ତାପରେ ତ ଅଧଘଣ୍ଟା ହେବ ନାହିଁ, 10-15 ମିନିଟ୍ ହେବ, ଡାକ ସେ ପୁଅଟି ଗୋଟେ ଡାକ ପକେଇଲେ, ଅପା ଆସ ଆସ। ମୁଁ କହିଲି କ'ଣ ହେଲା? କହିଲା ତମ ଝିଅକୁ ଫିଟ୍ସ ମାରୁଛି। କେବେ ତ ଆମ ପିଲାକୁ ଫିଟ୍ସ ମାରେ ନାହିଁ। ଯାଇ ଗଲାବେଳକୁ ପିଲା ପୁରା ଗୋଡ଼ ହାତ ବୁଲେଇକିରି ମୁହଁ ମୋଡ଼ି ହେଇକିରି ଅଛି, ଆଉ ଦିଦି ମାନେ ଇଞ୍ଜେକ୍ସନ ଦେଉଛନ୍ତି। ମୁଁ କହିଲି ଦିଦି କ'ଣ ହେଲା? ନା ନା, ଇଞ୍ଜେକ୍ସନ ଦିଆହେଉଛି, ତମ ଫିଟ୍ସଟା କମିବା ପାଇଁ ଇଞ୍ଜେକ୍ସନ କମ ଦିଆହେଉଛି କହିଲେ। ତାପରେ ତ ପିଲା ସେଇ ଯୋଉ ଫିଟ୍ସ ମାରିଲା ପରେ ମୁହଁ ବଙ୍କା ବଙ୍କା କରିଛି, ସେତିକି ବେଳେ ଯୋଉ ତିନିଟା ଢିକା ମାରିକିରି ପିଲା ନୀରବ ହେଇଗଲା, ଆଉ କିଛି ହେଲା ନାହିଁ। ତାପରେ 5:30।
ସେତେବେଳେ କେତେଟା ଟାଇମ୍ ହେବ? 5:30। କ'ଣ ଭାବୁଛନ୍ତି ଆପଣ?
ଆମ ପିଲାଙ୍କୁ ସେଇ ଡାକ୍ତର କ'ଣ କରିକି ମାରିଲେ, ଆମେ ଆଉ କ'ଣ କହିବୁ? ଆମେ ତ ହେଲୁ ହଁ, ଆମେ ତ ଏତେ କିଛି ଜାଣିନୁ ମେଡିସିନ ବିଷୟରେ କି ଡାକ୍ତର ବିଷୟରେ, ଆମେ କ'ଣ ଜାଣିଲୁ? ଆମେ ମୂର୍ଖ ଲୋକ। ସାର୍ ସିନା ଜାଣିଥିବେ କି ଦିଦି ଯାହା କରିଥିବେ, ଆମେ କ'ଣ ସୀତାର ପାଇଁ କହିବୁ ସାର୍?
ମଦ ଖାଇକି ଥିଲେ ନା?
ହଁ, ଡେଲିଭରି ଟାଇମ୍ ହେଇଛି। କିଛି କୋଉ ଦିନ ରିପୋର୍ଟ ଦେଖନ୍ତୁ, ପେଟରେ ଛୁଆ ରହିଲାଠୁ ଆମ ପିଲାକୁ କୋଉ ଦିନ ଜ୍ୱର ଖାସ ବୋଲି ନାହିଁ।
ରିପୋର୍ଟ ଦେଖିଦିଅ।
ରିପୋର୍ଟ ଦେଖ।
ଅଲ୍ଟ୍ରାସାଉଣ୍ଡ କରୁଛ, ସବୁ ଠିକ୍ ଠାକ୍?
ହଁ, ସବୁ। ଏବେ ଯାଇକି ରବିବାର ଦିନ ଅଲ୍ଟ୍ରାସାଉଣ୍ଡ କରିକି ଆସିଛୁ, ସେଇ ରିପୋର୍ଟ ବି ଦେଇଛୁ, ସେଇଠି ସବୁ ଅଛି, ସବୁ ସେଇ।
ଏ ବାବଦରେ ପୋଲିସକୁ ଜଣେଇଲେ?
ହଁ, ଆମେ ପୋଲିସକି ଜଣେଇନୁ, ଆମେ ପୋଲିସକି ଜଣେଇବୁ। ହଁ, ଆମର ଗୋଟିଏ ବୋଲି ଝିଅ, ତିନି ଘର କୁଟୁମ୍ବରେ।
ଆ ପୂର୍ବରୁ ନାୟକ ସାର୍ଙ୍କୁ ଦେଖେଇଥିଲେ କେବେ?
ନାୟକ ସାର୍କୁ ନାଇଁ, ରାକେଶ ମହାରଣାଙ୍କୁ ଦେଖେଇଛୁ।
ପ୍ରଥମ ଥର ଏଇଟା ହଉଛି?
ହଁ, ରାକେଶ ମହାରଣାଙ୍କୁ ଦେଖେଇଛୁ।
ସାର୍ ଗଲା ପରେ ନାୟକ ଆସିକି ଏଣ୍ଟ୍ରି କରିକି ଦେଖିଛନ୍ତି।
ଇଏ ନାୟକ ସାର୍ କ'ଣ କିଛି ଅସୁବିଧା କଲେ?
ସେ କଥା ଆମେ କ'ଣ ଜାଣିଛୁ? ସେ କରିଥିବେ, କରିଥିବାର ତ ଆମର ଭଲ ଝିଅଟା ଗୋଟେ ମରିଗଲା।
ତାପରେ କ୍ୟାପିଟାଲ ନେଇଯିବ, ଛୁଆ କାଢିଦିଅ।
ଆମ ନ୍ୟାୟ ଦରକାର, ଆମର ପିଲା ଝିଅ ଦରକାର, ଆମର ପିଲା ଦରକାର। ହଁ, ତାର ଛୋଟ ଛୁଆ।
ନ୍ୟାୟଟା କ'ଣ ଦରକାର?
ସେ ନାୟକ ସାର୍ଙ୍କୁ ଡାକି ଆଣ, ଡାକି ଆଣ।
ସେ ଅଛନ୍ତି କି ନାହିଁ?
ନାହାନ୍ତି। ସେ ଯେମିତି ଆମ ପିଲା ଡେଥ୍ ହେଇଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ଏଫଆଇଆର ଲେଖିକି ମଲା ପରେ କହିକି କୁଆଡ଼େ ପଳେଇଛନ୍ତି। ହଁ।
ମଲା ପରେ?
ମଲା ପରେ ଏଫଆଇଆର ଲେଖି ଦେଇଛନ୍ତି, ସେଇ ହଁ, ରେଫର ଲେଖି ଦେଇଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଅ ଆଉ ଛୁଆଟାକୁ।
କେତେବେଳେ ଲେଖିଲେ?
ଏଇ ସନ୍ଧ୍ୟା 6ଟାରେ ଲେଖି ଦେଇକି ପଳେଇଛନ୍ତି।
ଏଇଟା ନାୟକ ସାର୍ ଲେଖିକି ନାଇଁ କି?
ହଁ।
ସେ ଲେଖିକି ଯାଇଛି?
ହଁ।
ଡକ୍ଟର କାହିଁ
ଆମକୁ କହୁଛନ୍ତି ସେ କାଗଜଟା ନେଇକିରି ତମେ ନେଇଯାଅ ଯାହା ମା ତ ପୋଲିସ କହୁଛନ୍ତି, ସିଏ ସେମାନେ କହୁନାହାନ୍ତି, ପୋଲିସ କହିଛନ୍ତି ଯେ ମା ତ ଯାହା ହେଲା ହେଲା। ହଁ, ପୋଲିସ କହିଲେ ଯେ ମା ତ ଯାହା ହେଲା ହେଲା ଗଲା ହାରି, ଆଉ ଛୁଆଟା ବଞ୍ଚିବା ପାଇଁ ତମେ କ୍ୟାପିଟାଲ ହସ୍ପିଟାଲ ନେଇଯାଅ, ସିଜର କରିକି ପିଲାଟା କାଢିଦିଅ। ମୁଁ କହିଲି ଆମେ ଏଇ ମଣିଷକୁ ନେଇକି ଯାଇକି ଆମକୁ କୋଉ ହସ୍ପିଟାଲ ଆମକୁ ନବ?
ହଁ, ମରିଯିବା ପରେ 6ଟାରେ ଆମକୁ ଏ କଥା କହୁଛନ୍ତି। ମୋ ନାଁ ସଂଯୁକ୍ତା ନାୟକ।
ନା କଣ ହେବେ?
ମୁଁ ତାର ନିଜ ବଡ଼ ମା।
ମୋ ଝୁଅ ପାୟଲ ନାୟକ। ମୋ ନାଁ ନମିତା ନାୟକ। ମୋ ଝୁଅକୁ ମୁଁ 6ଟା ଧରିକି ଆସିଥିଲି, ଦେଖେଇଲି ମୋ ଝୁଅ। ଏ ବାପା, ଏ ବାପା।
ଆଉ କୁହନ୍ତୁ, କଣ ହେଇଛି କହିଲେ?
ମୋ ଝୁଅକୁ ଦେଖେଇଲି, ଏ ଦିଦି କହିଲା, ହଁ, ଦି ଫିଙ୍ଗର ଅଛି, ତିନି ଫିଙ୍ଗର ଅଛି, ହଁ, ନେଇକି ଯିବ। ହଁ, ରହିଥ ରହିଥ, ହେଇଯିବ ଏଇଠି, ରହିଥ, ଏଇଠି ହେଇଯିବ। ହେଇକି ମୋତେ ଏତେ ଦିନ ରଖିଦେଲେ। ମୋ ଝିଅ ଏବେ ଶୋଇ ପଡ଼ିଛି।
କଣ ହେଲା? କଣ ଭାବୁଛନ୍ତି? କଣ ହେଇଛି? କଣ?
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ ଯାହା ମନେ କହିଲେ ଯାହା ଖାଇବ।
କଣ ହେଲା କହିବେ?
କଣ ହେଇଛି ଝିଅକୁ ଯେତେବେଳେ ମାତାକୁ ଆଣିଲ ଡାକ୍ତରଖାନାକୁ?
ମାତାକୁ ଆଣିଲି ପରା, ଦେଖେଇଲି ପରା। ଦେଖେଇକି ଦିଦି କହିଲା, ଦି ଫିଙ୍ଗର ହବ ହେଇଛି, ତିନି ଫିଙ୍ଗର ହବ ହେଇଛି, ଆଉ ହେଇଯିବ ହେଇଯିବ ହେଇକି ମୋ ଝିଅକୁ କୁଆଡ଼େ ନେଲେ କି ଜାଣି ମୁଁ ଜାଣିନାହିଁ।
ତମେ ନିଜେ ତାଙ୍କ ସାଙ୍ଗରେ ଆସିଥିଲ?
ହଁ, ମୁଁ ଆସିଛି, ମୋ ଯା ଦି ଜଣ ଆସିଛନ୍ତି, ଆଶା ଦିଦି ଆସିଛି।
ସେତେବେଳକୁ ତ ଆପଣଙ୍କ ଝିଅ କେମିତି ଥିଲେ?
ନାଇଁ, ଭଲ ଥିଲା ମୋ ପିଲା, କିଛି ମାରୁନଥିଲା।
କେତେବେଳେ ତାଙ୍କର ଡେଥ୍ ହେଲା ବୋଲି ଆପଣ ଜାଣିଲେ?
ମୁଁ ତ ପଛରେ ଜାଣିଲି, ମୋ ଯା ଡାକ ପକେଇଲା, ହେଲେ ପିଲା କ'ଣ କଥା କହୁନାହିଁ। ମୁଁ ଏକରେ ସେପଟେ ଥିଲି, ବାରିପଟେ, ପିଲା କଥା କହୁନାହିଁ, ଆସେ, ମୁଁ ସେତେବେଳେ ଜାଣିଲି।
ଝିଅ ଗୋଟେ ଭଲ ଥିଲା, ବର୍ତ୍ତମାନ ଲାଷ୍ଟ ସିଚୁଏସନରେ ଡେଥ୍ ହେଇଗଲା। କଣ?
ନା, ଡେଟ୍ ହେଇଯାଇଥିଲା।
ଡେଥ୍ ହେଲା, କଣ ଭାବୁଛନ୍ତି? କଣ କିଛି ବିମାର ଥିଲା ନା କଣ ଥିଲା?
ନା, ବେମାର ମୋ ପିଲାର କିଛି ନା। ମୋ ପିଲାଦିନ ମୁଁ ପାଳିଛି, ମୋ ପିଲାଦିନର ବେମାର ମୁଁ ଦେଖି ନାହିଁ। ମୋ ପିଲାକୁ ଜ୍ୱର ଟିକେ ହବାର ଦେଖି ନାହିଁ। ଗାଁ ଗଣ୍ଡାକୁ ପଚାର, ଜ୍ୱର ଟିକେ କି କଣ ଖାସ ଟିକେ ହବାର।
ଏବେ ସେ କେମିତି ମଲେ?
ମୁଁ କେମିତି ଯାଇଲି, କେମିତି ମଲେ?
କଣ ବର୍ତ୍ତମାନ ଯୋଉ ଗହଳି ଫଳି ହେଇଛି, ଆପଣ ଆସିଛନ୍ତି, କଣ ଚାହୁଁଛନ୍ତି କଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆମ ସାହିର ଗୋଟେ ଝିଅ ବିବାହ କରିଥିଲା ମାଲଦୁ ଗ୍ରାମରେ। ପ୍ରଥମରେ ତାର ଗୋଟେ ଝିଅ, 2 ବର୍ଷର ପୁଅଟିଏ। ସେକେଣ୍ଡ ଡେଲିଭରି ପାଇଁ ସକାଳ 6ଟାରୁ ଆସି ମେଡ଼ିକାଲରେ ପହଞ୍ଚିଛି ଝିଅ ସୁସ୍ଥ ଅବସ୍ଥାରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ ଡକ୍ଟର ପରାମର୍ଶ ଅନୁସାରେ ପ୍ରତି ମୁହୂର୍ତ୍ତରେ ତାଙ୍କ ମା ପଚାରୁଛନ୍ତି, ମୋ ଝିଅର ଡେଲିଭରି ହେଇପାରିବ ତ? ଡକ୍ଟର ପରାମର୍ଶ ଦେଉଛନ୍ତି, ହଁ ହେଇଯିବ, ହଁ ହେଇଯିବ। ହେଇ ଏଇ 6ଟା, 6:30 ପର୍ଯ୍ୟନ୍ତ ଝିଅକୁ ଡେଲିଭରି ପ୍ରସ୍ତୁତି ୱାର୍ଡ଼କୁ ନେଲେ। ନେଲା ପରେ ତାପରେ ଝିଅକୁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବା ପରେ ଯେଉଁ ଡକ୍ଟର ରମାକାନ୍ତ ନାୟକ ଡେଲିଭରି କରୁଥିଲେ, ସେ ଯେହେତୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ଅଛନ୍ତି ଏବଂ ଡକ୍ଟର ନିଜେ, ତେଣୁ ସେଇ ଡକ୍ଟର ବାବୁ ନିଜେ ତାକୁ ଡେଲିଭରି କରୁଥିଲେ। ଗୋଟେ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେବା ପରେ ପିଲା ଛଟପଟ ଛଟପଟ ହୋଇକି ପ୍ରାଣ ହରାଇଛି। ଏହେତୁ ମା ଛୁଆ ଦୁଇ ଜଣଙ୍କର ବର୍ତ୍ତମାନ ତାଙ୍କର ଜୀବନ ନାହିଁ। ସେ ରମାକାନ୍ତ ନାୟକ ବର୍ତ୍ତମାନ ଏଠି ନାହାନ୍ତି, ସେ ବର୍ତ୍ତମାନ ଫେରାର। ଆମେ ଦାବି ଆମର କ୍ଷତିପୂରଣ, ଯେହେତୁ ତାର ଗୋଟେ ଛୁଆ ଅଛି, ତାର ଭବିଷ୍ୟତ ଉଜ୍ଜଳ ପାଇଁ କିଛି କ୍ଷତିପୂରଣ ଆମକୁ ଦିଆଯାଉ, ଆମର ଦାବି।
देखिए, मैं तो यहाँ पे जैसे मेडिकल ऑफिसर है तो मेरा काम है यहाँ पे एज ए फिजिशियन यहाँ पेशेंट देखना। जो गायनी है वो गायनिकोलॉजिस्ट देखते हैं। जो हमारे डॉक्टर रमाकांत नायक सर है, उन्होंने देखा था, जितना मुझे पता है सर ने देखा था। सर आके फिर गए थे, फिर शायद कुछ उनका सीजर वगैरह हुआ था। प्री एक्लेम्पसिया कंडीशन होती है मेडिकल, उसमें ब्लड प्रेशर वगैरह बढ़ जाता है, वो शायद होके बाद में उनको सीजर हुआ था। तो सर फिर से आए थे, तो सर उनको रेफ़र लिखे हैं कि कंडीशन बहुत ज़्यादा क्रिटिकल है, उसकी वजह से रेफ़र लिखा है कि जल्दी लेके जाओ क्योंकि सिजेरियन होके ही होगा। तो उसके बाद में अराउंड 6:40, 6:50 में सर ने लिखा था। तो उसके बाद तो मैं, आप जैसे देख रहे हो, 6:40 और 6:50।
जो उनका परिवार लोग बोल रहे हैं कि 5:30 बजे जो वो है वो डेथ हुआ है, आप 6 बजे रेफर किया है, कैसे रेफर किया है?
ना। ना ना, ऐसा तो नहीं है।
और रेफर करके डॉक्टर कहीं चला गया, वो अभियोग कर रहे हैं।
नहीं, सुनिए, 5:30 नहीं, मुझे जितना पता है 6:40, अराउंड 6:40, 6:50 को रेफर।
6:40, आपसे बात से 6:40, लेकिन वो मरे कि बोले कि 5:45, 5:30 बजे मरे।
ना ना, ऐसा कुछ नहीं है। मरे तो कैसे, अभी तक वो ही नहीं पता। उसके बाद का मुझे नहीं है, उसके बाद का यहाँ है। वो डेथ के लिए तो जाके डिक्लेयर उक्लेयर करना पड़ेगा ना, ऐसे तो मैं कैसे बोल दूँ? जब मैंने अभी देखा ही नहीं है तो मैं डिक्लेयर कैसे बोल सकता हूँ?
जो वो तो सुबह से 5, शाम को 5 बजे तक ठीक ठाक था, तो क्या ऐसे हुआ है जो मौत हुआ है?
नहीं, वो नहीं, वो तो मैं, देखिए, डिक्लेयर तो अभी हुआ नहीं तो कैसे बोल सकते हैं मौत हुआ है? वो तो देख के डिक्लेयर करने के बाद में अगर हुआ है तो फिर वो पोस्टमार्टम से ही बता सकता हूँ, मैं तो नहीं बता सकता, क्योंकि मेरा ड्यूटी यहाँ पे है। जो फिजिशियन जो।
जो नॉर्मल पेशेंट है वो देखना है, वो हमारा गायनेकोलॉजिस्ट का है।
आप देखे नहीं बिल्कुल?
ना, वो गायनेकोलॉजिस्ट का है।
अच्छा, वो अभी मौत नहीं हुआ है?
नहीं, देखिए, मैं अगर अभी जाके देखूँ तो बता सकता हूँ ना।
डिक्लेयर नहीं किए?
नहीं, डिक्लेयर नहीं हुआ। जितना मुझे पता है, रेफर लिखा था, डिक्लेयर नहीं हुआ है।
तो इतना अभी मेडिकल में हंगामा हो रहा है, अभी तक आप देखा नहीं वो जिंदा है कि वो?
नहीं, सुनिए। सुनिए। नहीं, सुनिए, सुनिए, रेफर लिखा गया है, वो बहुत क्रिटिकल कंडीशन है कि आप जल्दी लेके जाओ ताकि चांसेज है कि बच्चे को ज़्यादा जल्दी बचा सकते हो, मदर के कम चांसेस।
नहीं, आपके हिसाब से जो 6:40 या 50 में रेफर हुआ है, अभी तो 9 बज गए अभी तो।
नहीं, वो तो
अभी 9 बजने वाला है।
2.5 घंटे हो गए।
लेकिन आप लोग क्यों डिक्लेयर कर रहे हैं, क्यों चेकअप नहीं कर रहे हैं कि अभी जिंदा है कि अच्छा, उसका क्रिटिकल कंडीशन है
नहीं, सुनिए, सुनिए, सुनिए। अरे, एक सेकंड।
नहीं, उसका मौत हुआ है कि नहीं अभी तक confirm नहीं?
सुनिए, सुनिए, एक सेकंड, मैं अभी जाके देखूँ, आपके सामने इतने पेशेंट आ रहे हैं, सर फट के आ रहे हैं, एमएलसी आ रहे हैं, तो वो उसके बीच में तो मैं कहाँ जाऊँ? आपके सामने पूरे टाइम मैं यहीं बैठा हूँ, ऐसा भी नहीं है कि मैं इधर उधर गया हूँ।
ऐसे क्या होगा सर?
नहीं, वो तो देखिए, अगर हुआ हो भी तो वो तो पूरा करके नहीं, वो नहीं बता सकते, वो तो पूरा टेस्ट होके ही पता लगे, ऐसा तो मैं कैसे बता सकता हूँ?
क्या होगा?
नायक सर कहाँ है?
अच्छा, वो आप जो बता रहे थे कि फिट्स कुछ हुआ है।
हाँ, सीजर का मुझे पता है, सर ने बोला है सीजर हुआ।
अच्छा, फिट्स होने में मौत कैसे होगा, ये क्या रीजन है, मेडिकल रीजन?
नहीं, नहीं, फिट्स का देखिए, एस्पिरेट कर सकता है, एक रीजन ये हो सकता है कि फिट्स करने के बाद में कुछ सांस की नली वगैरह हमको चला जाता है, एस्पिरेट करता है, उससे एक होता है रीजन। एक रीजन वो होता है कि फिट्स में बहुत बार एस्पिरेट करता है पेशेंट और उससे डेथ होता है।
स्पीड में भी डेथ हो सकता है?
हाँ बिल्कुल, अगर एस्पिरेट किया है, कुछ एस्पिरेट किया है या टंग पीछे की तरफ गया है, ब्लॉक किया है, ये कुछ रीजन होते हैं।
नायक सर कहाँ है?
सर, नायक सर जितना मुझे पता है उनके कोई फैमिली इमरजेंसी में वो गए हैं।
फैमिली इमरजेंसी में?
जितना मुझे, बाकी तो मुझे